ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ବହୁତ ଦିନ ହେଲା ଆମର ବାରିରେ କିଛିଟା ସଜନା ଛୁଇଁ ରହିଯାଇଛି ଆଉ ଆଈ ତାକୁ ଆଜି ଦେଖିଲା। ତ ଚାଲନ୍ତୁ, ଆଜି ସଂକ୍ରାନ୍ତି ସ୍ପେଶାଲ କିଛି ଭେଜ୍ ଥାଲି ବନେଇବା। ସମସ୍ତଙ୍କୁ ଫାଷ୍ଟ ହାପି ସଂକ୍ରାନ୍ତି। ଆଉ ଏଇଟା କେଉଁ ସଂକ୍ରାନ୍ତି ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫାଷ୍ଟ ମୁଁ ଏଠି ଛୁଇଁକୁ ଟିକେ କାଟିଦେଲି ଭଲ ଭାବରେ, ଆଉ ତାପରେ ଗୋଟେ ଆଳୁ ଆଣି କାଟିଦେଲି, ଆଉ ତାପରେ ବାରିପଟୁ ଯାଇ କିଛି ଦେଶୀ ଟମାଟୋ ନେଇ ଆସିଲି, ସେ ଟମାଟୋକୁ ବି କାଟିଦେଲି। ତାପରେ କଡ଼େଇରେ ଟିକେ ତେଲ ଗରମ କରି ସେଥିରେ ଫୁଟଣ ଫୁଟେଇଲି ଆଉ କିଛି ଜିରା ପକେଇଲି, ଆଉ ତାପରେ ଭୃସଙ୍ଗ ପତ୍ର ପକେଇ ସେ ଟମାଟୋକୁ ଖଟା କରିଦେଲି। ଆଉ ଟମାଟୋ ଖଟା ହେଇସାରିଲା ପରେ ମୁଁ ଗୋଟେ କଡ଼େଇରେ କିଛିଟା ପିଆଜ ଭାଜିଦେଲି, ଆଉ ଏପଟେ ଆଈ ଆମର ବେସର ବି ବାଟି ଦେଇଥିଲେ। ତାପରେ ସେ ଆଳୁ ଆଉ ଛୁଇଁକୁ ସେଥିରେ ପକେଇ ଭଲ ଭାବରେ ଟିକେ ଭାଜିଦେଲି। ଏପଟେ ଆମର ସବୁ ରୋଷେଇ ସରୁ ସରୁ ସେପଟେ ଆମେ ବାରିପଟକୁ ଚାଲିଲୁ ଆଉ କଦଳୀ ଗଛରୁ ଗୋଟେ କଦଳୀ ପତ୍ର ଭାଙ୍ଗି ନେଇ ଆସିଲୁ। ଆପଣମାନେ ତ ଜାଣିଛନ୍ତି, କଦଳୀ ପତ୍ରରେ ଯେଉଁ ଖାଇଲେ ଯେଉଁ ଶାନ୍ତି, ସେଇଟା କେଉଁଥିରେ ବି ନଥାଏ। ଏଠି ଆମର କଦଳୀ ପତ୍ରରେ ଖାଇବା ବଢ଼ା ହେଇଗଲା, ଆଉ ଖାଇବାରେ ଥିଲା ଭାତ, ଡାଲି, ଗୁଡ଼ରେ ଦିଶୁଥିବା ଟମାଟୋ ଖଟା, ମିକ୍ସଚର, ଆଳୁ ଛୁଇଁ ଭଜା। ଭିଡ଼ିଓଟି ଏଇଠି ଶେଷ କରୁଛି, ରହିଲି, ଟାଟା।